ସେଣ୍ଟ୍ରାଲ ଆର୍ମେଡ ଫୋର୍ସେସକୁ ଯିବାକୁ ଚାହୁଁଥିବା ଯୁବବର୍ଗଙ୍କ ପାଇଁ ଆସିଛି ଖୁସି ଖବର। ବହୁ ଶୀଘ୍ର ସରକାର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳରେ ବଡ଼ ସଂଖ୍ୟାରେ ନିଯୁକ୍ତି ଦେବାକୁ ଯାଉଛନ୍ତି। କର୍ମଚାରୀ ଚୟନ ଆୟୋଗ ଅର୍ଥାତ୍ ଏସ୍ଏସ୍ସି ଖୁବ୍ ଜଲ୍ଦି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳରେ 84,000ରୁ ଅଧିକ ପଦରେ ଭର୍ତ୍ତି କରିବାକୁ ଯାଉଛି। ବୁଧବାର କେନ୍ଦ୍ରୀୟ ଗୃହରାଜ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟସଭା ପ୍ରଶ୍ନକାଳରେ ଜବାବ ଦେବାକୁ ଯାଇ କେନ୍ଦ୍ରୀୟ ଗୃହରାଜ୍ୟ ମନ୍ତ୍ରୀ 84,000ରୁ ଅଧିକ ଭର୍ତ୍ତି କରାଯିବା କଥା ସୂଚନା ଦେଇଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ରାୟ ନିଜ ଜବାବରେ ଏହା ମଧ୍ୟ କହିଛନ୍ତି କି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳରେ ମୋଟ 10,05,769ଟି ପଦ ରହିଛି, ଯେଉଁଥିରୁ ଖାଲି ପଡ଼ିଛି 84,405ଟି ପଦ। ଆସନ୍ତା ବର୍ଷ ଅର୍ଥାତ୍ 2023 ସୁଦ୍ଧା ଏସବୁରେ ଭର୍ତ୍ତି କରାଯିବ। ତେବେ ଏହି ଭର୍ତ୍ତି ଯୋଜନାରେ ସବୁଠାରୁ ଅଧିକ ସିଆର୍ପିଏଫ୍ରେ 29,985ଟି ପଦରେ ଭର୍ତ୍ତି କରାଯିବ। ସେପଟେ ବିଏସ୍ଏଫ୍ରେ ଖାଲି ପଡ଼ିଥିବା 19,254 ପଦରେ ଭର୍ତ୍ତି କରାଯିବ। ଏହାଛଡ଼ା ଏସ୍ଏସ୍ବିରେ 11,402, ସିଆଇଏସ୍ଏଫ୍ରେ 10,918, ଆସାମ ରାଇଫଲ୍ସରେ 9659 ଓ ଆଇଟିବିପିରେ 3187 ପଦରେ ଭର୍ତ୍ତି କରାଯିବ। ଏସ୍ଏସ୍ବିରେ ଭର୍ତ୍ତି କରିବାକୁ ସରକାର ଖୁବ୍ ସ୍ପିଡ୍ରେ କାମ କରୁଛନ୍ତି ଏବଂ ସରକାରଙ୍କ ଚେଷ୍ଟା ହେଉଛି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ଏସ୍ଏସ୍ବିରେ ଖାଲି ପଡ଼ିଥିବା ପଦକୁ ପୂରା କରାଯିବ। ସରକାରଙ୍କ ଏହି ଯୋଜନାରେ ଏସ୍ଏସ୍ବିକୁ ଯିବାକୁ ଥିବା ଯୁବବର୍ଗଙ୍କର ସିଧା ଫାଇଦା ହେବ। ସରକାରୀ ଚାକିରିକୁ ନେଇ ଏବେ ପର୍ଯ୍ୟନ୍ତ ସରକାରଙ୍କ ଉପରେ ଯେଉଁ ପ୍ରଶ୍ନ ଉଠାଯାଉଥିଲା, ତାହାକୁ ନଜରରେ ରଖି ସିଏଏଫ୍ରେ ଭର୍ତ୍ତି ଘୋଷଣା କରାଯାଇଛି। ଯୁବବର୍ଗଙ୍କ ପାଇଁ ବର୍ତ୍ତମାନ ଏହା ଖୁସିର ଲହରୀ ଆଣିଦେଇଛି। Bureau report, Zee Media.